ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏକାମ୍ର କ୍ଷେତ୍ରରୁ ବାଇଲ ହଟାଇବାକୁ ବଢୁଛି ଚାପ। ସାଂସଦଙ୍କ ପରେ ଏବେ ପ୍ରଶାସନିକ ସ୍ତରରେ ଉଦ୍ବେଗ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ମହାଶିବରାତ୍ରି ପୂର୍ବରୁ ଏନ୍ଏମ୍ଏ ଅଧିନିୟମ ଉଠାଇବାକୁ ଦାବି। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ତୀବ୍ର ହେଉଛି ସ୍ୱର। ଏହାକୁ ହିଁ ରହିଛି ଆଜିର ପ୍ରାଇମ୍ ଡିବେଟ୍। ତେବେ ମହାଶିବରାତ୍ରି ପୂର୍ବରୁ ଏନ୍ଏମ୍ଏ ଅଧିନିୟମ ଉଠାଇବାକୁ ଦାବି କରାଯାଇଛି ଏବଂ ବାଇଲକୁ ପ୍ରତ୍ୟାହାର ପାଇଁ ମଧ୍ୟ ଜୋର ଧରୁଛି ଦାବି। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ସ୍ୱର ମଧ୍ୟ ତୀବ୍ର ହେଉଛି। ଆଜି ଯେଭଳି ଭାବରେ ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିରର ପ୍ରସ୍ତାବିତ ଐତିହ୍ୟ ଅଧିନିୟମ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ ଯେଭଳି ଭାବରେ ଆକୁ ପ୍ରତ୍ୟାହାର କରାଯିବାକୁ ଦାବି ମଧ୍ୟ କରାଯାଇଛି, କାହିଁକିନା ବାଇଲକୁ ନେଇ ମନ୍ଦିର ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ସଚିବ। ପୂର୍ବରୁ ଯଦି ଦେଖିବା କି ବାଇଲ ପ୍ରତ୍ୟାହାର ପାଇଁ ଦେବୋତ୍ତର ବିଭାଗ ମନ୍ଦିର ଟ୍ରଷ୍ଟ ବୋର୍ଡ ଏନ୍ଏମ୍ଏକୁ ଚିଠି ଲେଖିଥିଲେ। ଆଗକୁ ଯେହେତୁ ଶିବରାତ୍ରି ରହିଛି, ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେବ ଏବଂ ଏହି ସମୟରେ ସେବାୟତଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକତା ଥିବାରୁ ସେବାୟତଙ୍କୁ କୋଉଠି ନା କୋଉଠି ତାଙ୍କ ସନ୍ତୁଷ୍ଟିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ନିୟମକୁ ପ୍ରତ୍ୟାହାର କରାଯିବାକୁ ଦାବି କରାଯାଉଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି। ଏ ପୁରା ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ ପୂଜାପଣ୍ଡା ଅଛନ୍ତି ଟ୍ରଷ୍ଟି ଲିଙ୍ଗରାଜ ମନ୍ଦିର, ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପରବର୍ତ୍ତୀ ସମୟରେ ମୋ ସହିତ ଯୋଡ଼ି ହେବେ କାମେଶ୍ୱର ତ୍ରିପାଠୀ, ସଭାପତି ଅଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର, ସେ ଫୋନ୍ ଲାଇନରେ ରହିବେ। ଆପଣ ଉଭୟଙ୍କୁ ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପୂଜାପଣ୍ଡା, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପୂର୍ବରୁ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର କହିସାରିଛନ୍ତି କି ବାଇଲ ଦ୍ୱାରା କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ସମସ୍ୟା ହେବନି। ଆଜି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରେସମିଟ୍ରେ ସେଇ ସମାନ କଥା ଦୋହରାଇଛନ୍ତି। ମୁଁ ଜାଣିବାକୁ ଚାହିଁବ କି ଯଦି ଏତେ ସବୁ କଥା କୁହାଯାଉଛି, କୌଣସି ପ୍ରକାର ଅସୁବିଧା ହେବନି, ତଥାପି ଏତେ ବିରୋଧ କାହିଁକି ଶ୍ରୀଯୁକ୍ତ ପୂଜାପଣ୍ଡା?
ବାଇଲ ଦ୍ୱାରା ଅସୁବିଧା ହେବନି ବୋଲି ସମସ୍ତେ କହୁଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର ଯେ କ'ଣ ଅସୁବିଧା ହେବ, କ'ଣ ଅସୁବିଧା ହେବନି। ତାର ଆଇନରେ ଯାହା ଉଲ୍ଲେଖ ଅଛି, 300 ମିଟର ପରିଧି ଭିତରେ ଯେଉଁ ଘରଦ୍ୱାର ଥିବ ସେ ଘରଦ୍ୱାର ଲୋକ ରିନୋଭେସନ୍ କରିପାରିବେନି, ସେଗୁଡ଼ା ସବୁ ନିଷିଦ୍ଧାଞ୍ଚଳ ହେଇଯିବ। ଲିଙ୍ଗରାଜ ଜଗନ୍ନାଥ ଏଇ ଯେଉଁ ଆମର ଅନନ୍ତ ବାସୁଦେବ ମନ୍ଦିର ହେଉ, ବ୍ରହ୍ମେଶ୍ୱର ମନ୍ଦିର ହେଉ, ଏଗୁଡ଼ିକ ମୃତ ସ୍ମାରକୀ ନୁହେଁ। ଏଠି ବର୍ତ୍ତମାନ ଏଇ ବାଇଲଟି ଲାଗୁ କରିବା ଉଚିତ ନୁହେଁ।
ଆଜ୍ଞା, ଆପଣ କହୁଛନ୍ତି କି ଏଠି ବାଇଲଟି କୋଉଠି ନା କୋଉଠି ଲାଗୁ କରିବା ଉଚିତ ନୁହେଁ, ଅନେକ ପ୍ରକାର ସମସ୍ୟା ରହିବ। ଆପଣଠୁ ପରବର୍ତ୍ତୀ ସମୟରେ ଜାଣିବାକୁ ଚାହିଁବି ପ୍ରକୃତରେ ସମସ୍ୟା କୋଉଠି ରହିବ ଏବଂ କ'ଣ ଇମ୍ପ୍ଲିମେଣ୍ଟ ହେଲେ କ'ଣ ଅସୁବିଧା ହେବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆକୁ ନେଇକି ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଗୋଟେ ପଟେ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରୁଛନ୍ତି ତୁରନ୍ତ ପ୍ରତ୍ୟାହାର କରାଯାଉ, ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି କୌଣସି ପ୍ରକାର ସମସ୍ୟା ହେବନି। ଆପଣ ଯେହେତୁ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଏଇ ଯୋଉ ବାଇଲ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି, ୟାର ଗତି କୁଆଡ଼େ ବୋଲି ଆପଣ ଦେଖୁଛନ୍ତି?